ଆମେ ବନ୍ଧାକୋବି ଆଉ ଚିଙ୍ଗୁଡ଼ି ରୋଷେଇ କରିବୁ। ସେଥିପାଇଁ ଆମେ ପିଆଜ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, ଟମାଟୋ, ତେଜପତ୍ର ଟିକେ ଫୁଟାଇବା ପାଇଁ ଜିରା ଟିକେ ନେଇଛି। କଢ଼େଇରେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ଜିରା ପକାଇବା। ଜିରା ଟିକେ ଫୁଟିଗଲେ ସେତିକିରେ ତେଜପତ୍ର ଦେଇଦେବା ବାସ୍ନା ପାଇଁ। ତେଜପତ୍ର ଫୁଟିଗଲାଣି, ପିଆଜ ପେଷ୍ଟ ଦେବା। ପିଆଜ ପେଷ୍ଟ ଦେଇ ତାକୁ ଭାଜିବା। ଟିକେ ପିଆଜ ଭାଜି ହେଇଗଲା ପରେ ରଙ୍ଗ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକିରି ତେଲରେ ଦେଲେ ଟିକେ ରଙ୍ଗଟା ଭଲ ଦେଖାଯାଏ। ସେଥିପାଇଁ ରେଡ଼୍ ଚିଲି ଟିକେ ପାଉଡ଼ର ଟିକେ ମୁଁ ଦେଲି। ତାପରେ ଭାଜି ହେଇଗଲାଣି ପିଆଜ, ସେଥିରେ ଅଦା ରସୁଣ ପେଷ୍ଟ ଦେବା। ଏଥର ଅଦା ରସୁଣ ପେଷ୍ଟ ଦେଇକିରି ତାକୁ 2-3 ମିନିଟ୍ ଭାଜିବା, ତା'ର ସ୍ମେଲ୍ ଯିବା ପାଇଁ। ଧୀର ଜାଳରେ, ଧୀର ସିମ୍ ଦେଇକି ଭାଜିବା। ତାପରେ ସବୁ ଗୁଣ୍ଡ ମସଲା ପକାଇବା। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ତାକୁ ଦେଇକିରି ମସଲା ସହିତ 2 ମିନିଟ୍ ଭାଜି ନେବା। ମସଲା ପ୍ରାୟ ଭାଜି ହେଇ ଆସିଲାଣି, କଢ଼େଇରୁ ଛାଡ଼ିଗଲାଣି ମସଲା। ସେଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଭଲ ଭାବରେ ଭାଜି ନେବା। ଲୁଣ ଦେଇକି ଟମାଟୋକୁ ଟିକେ ଭାଜି ନେବା। ଲୁଣଟା ମୁଁ ଅନୁମାନ କରି ପକାଇଛି। ପତ୍ରକୋବି ପାଇଁ ବି ପତ୍ରକୋବିଟା ଦେଖାଯାଏ ବହୁତ, କିନ୍ତୁ ସନ୍ତୁଳିଲା ବେଳେ ବହୁତ କମ୍ ହେଇଯାଏ। ସେଇ ଅନୁସାରେ ମୁଁ ଲୁଣ ଦେଇଛି। ଟମାଟୋ ବି ସିଝି ଆସିଲାଣି। ଏଥିରେ ଆମେ ଆଳୁ ପକାଇବା। ଆଳୁ ଛୋଟ ଛୋଟ କାଟିକି ନେଇଛି। ଆଳୁ ପକାଇ ସେଥିରେ ଟିକେ ମସଲାରେ ଭାଜିକିରି ଦର ସିଝା ହେଇଯିବ ଯେପରି, ସେତିକି ସମୟ ଆମେ ଭାଜି ନେବା। ଧୀରେ ଜାଳରେ ଆମେ ଭାଜିବା। ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋ ଆଉ ଆଳୁ ସିଝିଯିବ। ଏଥିରେ ଆମେ ଟିକେ କରି ମସଲା ପକାଇବା। କରି ପାଉଡ଼ର ପକାଇକି ତାକୁ ବି ଭଲକିରି ଭାଜି ନେବା। ତାପରେ ଚିଙ୍ଗୁଡ଼ି ଦେଇକିରି ସେଇ ମସଲାରେ ଭଲକିରି ତାକୁ ବି ଭାଜି ନେବା। ମସଲା ଦେହରେ ଚିଙ୍ଗୁଡ଼ି ଭଲକିରି ସନ୍ତୁଳି ହେଇଗଲା ପରେ ସେଥିରେ ବନ୍ଧାକୋବି ଦେବା। ବନ୍ଧାକୋବିକି ମୁଁ ଏକାଥରେ ପକାଉନି, କାରଣ କଢ଼େଇରେ ଏକାଥରେ ପକାଇଲେ ଜାଗା ହେବ, ଗୋଳେଇ ପାରିବିନି। ସେଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ ଦେଇକିରି ସନ୍ତୁଳିକିରି ଦେଲି। ତାକୁ ବି ସବୁ ଦେଇଦେଲି, ଧୀରେ ଧୀରେ କରିକି ଦେଇକିରି ସନ୍ତୁଳି ଦେଲି। କୋବିଟି ପତ୍ରକୋବି, ତେଣୁ ଗୋଟେ ବାମ୍ଫରେ ବି ସିଝିଯିବ। ଦେଖନ୍ତୁ, ଏତେ ଗୋଟାକ ବନ୍ଧାକୋବି ମୁଁ ଥରେ ଥରେ ଦେଇକିରି ବି ସେ କେତିକି ହେଇଗଲାଣି ସନ୍ତୁଳିକିରି। ବନ୍ଧାକୋବି 2-3 ମିନିଟ୍ ଟିକେ ସନ୍ତୁଳାରେ ହେଇଯିବ ପତ୍ର ବନ୍ଧାକୋବି। ତାକୁ ମୁଁ ଭଲ ଭାବରେ ସନ୍ତୁଳି ନେଲି ମସଲାରେ। ଆସ୍ତେ ଆସ୍ତେ ତାକୁ ସନ୍ତୁଳିକିରି ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ସିମ୍ରେ ତାପରେ ବନ୍ଧାକୋବିଟା ସନ୍ତୁଳି ହେଇଗଲା। ସେଥିରେ ଟିକେ ଗରମ ମସଲା ଦେଇଦେବା, କାରଣ ପତ୍ର ସିଝିଗଲାଣି। ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ତାକୁ ଗୋଳେଇ ଦେଇକିରି ଓହ୍ଲେଇଦେବା। ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଆଉ ଚିଙ୍ଗୁଡ଼ିର ସନ୍ତୁଳା।
ତାକୁ ଭାତରେ ଆଉ ରୁଟିରେ ଆମେ ଖାଇପାରିବା।